ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଅଳ୍ପେ ବହୁତେ ଭଲରେ ଅଛୁ। ଆଉ ଏବେ ସକାଳ ବାଜିଗଲାଣି 9ଟା, 9ଟା ବାଜିଗଲାଣି। ଚୁଲବୁଲି ପଳେଇଲାଣି ସ୍କୁଲ। ଆଉ କ'ଣ ଖାଇବୁ କ'ଣ ଖାଇବୁ ବୋଲି ଆମେ ବସିକି ମାନେ ଚିନ୍ତାରେ ପଡ଼ିଥିଲୁ ଯେ ଆମେ କ'ଣ ଖାଇବୁ, କାରଣ କିଛି କରିକି ଖାଇବାକୁ ଇଚ୍ଛା ହେଉନି। ବର୍ତ୍ତମାନ ଯେଉଁ ଯାଯାବର ଜୀବନ ଚାଲିଛି ନା, ଏତେ ରୋଷେଇ କରିବାକୁ ଇଚ୍ଛା ହେଉନି। ହେଲା ତ ସେଇଠୁ ମୁଁ ଗୀତା ପଚାରିଲା କ'ଣ ଖାଇବା, ମୁଁ କହିଲି ତୁ ଯାହା ଖାଉଛୁ ଖା, ମୁଁ ଲେମ୍ବୁ ପାଣି ପିଇବି। କାହିଁକି ମୁଁ ମୋ ପାଇଁ ଲେମ୍ବୁ ପାଣି ବନାଉଛି। ଲେମ୍ବୁ ପାଣି ମାନେ ଏତେ ଟାୟାର୍ଡ଼ ଲାଗୁଛି ନା, ଚାଲିକି ଆସିଲା ପରେ ଏତେ ଟାୟାର୍ଡ଼ ଲାଗୁଛି, ମୁଁ ଆଗ ଲେମ୍ବୁ ପାଣି ଗ୍ଲାସ୍ଟେ ପିଇଲେ ତାପରେ ଯାହା ଖାଇବି। ଶୋଷ ଲାଗୁଛି, ନର୍ମାଲ ପାଣି ପିଇଲେ ଶୋଷ ମେଣ୍ଟିବନି। ଫାଷ୍ଟ ଯେଉଁ ମଗେଇଥିଲେ ମାସନ ମଗୁଡ଼ା, ଏଇଟା ସବୁ ବେଷ୍ଟ ଥିଲା ନା?
ହଁ।
କାଲି ଯୋଉଟା ଆସିଛି ସେ ବି ମାନେ ଏଇ
ଭଲ ଅଛି, ଏଇ କ୍ୱାଲିଟିର।
ମଝିରେ ଗୋଟେ ମଗେଇଥିଲେ, ସେ ଟିକେ ପତଳା ପତଳା ଆସିଥିଲା ନା?
ତ ଦିଟା ଯାକ ଗଲା, ତ ଦିଟା ଯାକ ଗଲା। ଗୋଟେ ଇଏ ଭାଙ୍ଗିଦେଲେ, ଗୋଟେ ନମିତା ଭାଙ୍ଗିଦେଲା।
ଇଆ ସାଙ୍ଗେ ଯୋଉଟା ଆସିଲା ଏଇଟା କିଏ ଭାଙ୍ଗିଲା?
ମୁଁ ବୋଉଙ୍କ ପାଇଁ ଲେମ୍ବୁ ପାଣି କରିଥିଲି। ଗୋଡ଼ ଦେଇଛି କ୍ଲିପ୍, ଯଦି କିଛି ଗପିବ ଗପିବ, ଯଦି ନ ଗପିବ। ଏଇଟା ଗୋଟେ ଆସିଥିଲା, ଦେଖେଇଥିଲ? ଏଇଟା ଦେଖେଇଥିଲ, ଏଇଟା ଗେଲିର।
ବୋବା ସେଟା ବାନ୍ତି କଲେଣି।
ତାଙ୍କର କ'ଣ ହବ?
ଗୋଟେ ଝିଅ ଥିଲା, ଗୋଟେ ପୁଅ ହେଇଛି। ତୋର ଗୋଟେ ଝିଅ ଥିଲା, ଗୋଟେ ପୁଅ ହେଲା। ତାଙ୍କର ଗୋଟେ ହବ ଗୋଟେ, ଆଉ ଦିଟା ମିଶିକିରି ଆଉ।
ଦିଟା ଯାକ ମିଶିକିରି। ଆଉ ଟିକେ ପିଇ ପାରିବେନି ଏ ପାଣି, ବୁଝିଲ? ସେଥିପାଇଁ କହିଲେ ସେତିକି ତ ନାଇଁ ଦେଖେଇବନି, ତମେ ପିଇନ।
ଚୁଲୁବୁଲ ଟେଣ୍ଟ ହାଉସ୍।
ତ ସେ ତମେ ପଛେ ତମର ଗପିବ, ମୁଁ ଖାଲି ଦେଖେଇ ଦେଇଛି। ଏଠି ଆମ ପରିବା ଡାଲା କିଛି ପରିବା ନାହିଁ, କରିବୁ କ'ଣ? ମାଳିନୀ ପଡ଼ିଛି ଆଜି।
ସକାଳୁ ସକାଳୁ ନା ଯେ ପେଟଟା ବହୁତ ଜୋରେ ମାନେ ପେନ୍ ହେଉଥିଲା, ତ ସକାଳେ ଲେମ୍ବୁ ପାଣି ପିଇଦେଲି। ତାପରେ ଏବେ ଗୀତା ଆଣିଛି କ୍ଷୀର ମୁଢ଼ି ଖାଇବା ପାଇଁ। ଆମ ଦୁଇ ଜଣ ଯାକର ଏଇଟା ଫେଭରେଟ୍ କ୍ଷୀର ମୁଢ଼ି, ମାନେ ଦୁଇ ଜଣ ଯାକ ଭଲ ଲାଗେ କ୍ଷୀର ମୁଢ଼ି ଖାଇବାକୁ। ଆଉ ମା ଖାଇତି ନା, ତାପରେ ଆପଣଙ୍କ ସାଙ୍ଗେ ବହୁତ ସାରା କଥା ଅଛି।
ନା କ'ଣ?
ହୁଁ।
ମତେ ଦେଖୁଛ ନା ତା ସହିତ?
ତତେ ଦେଖୁଛି।
ମିଛେଇଟା ହଁ, ସେ ତ ଖାଉଛ, ଇଆଡ଼େ କ'ଣ ଦେଖୁଛ?
ଆଜି ଫାର୍ଷ୍ଟ ଟାଇମ୍ ଚିନିଟା ଠିକ୍ ପକେଇଛି। ଆମେ କେଉଁଦିନ ଚିନିଟା ପାଇନଥାଏ ନା।
ମୁଁ ଜାଣିଲି ତମେ ବୋଉଙ୍କ ବୋହୂ ନା, ମିଠା ଦରକାର। ସେଥିପାଇଁ ବୋଉଙ୍କ ଟେଷ୍ଟକୁ ଆଖି ଆଗରେ ରଖିକି ଚିନିଟା ପକେଇଛି।
ତୁ କାହା ବୋହୂ? ସାନ ବୋହୂ?
ଏ ନାଇଁ, ବୋଉଙ୍କର।
ଭଗବାନ।
ଆଉ
ମୁଢ଼ି କ୍ଷୀରଟା ବଢ଼ିଆ, ମାନେ ମସ୍ତ ମସ୍ତ ଲାଗିଲା। ଏବେ ଆମେ କରିବୁ ରୋଷେଇ। ରୋଷେଇରେ ଆଜି ଆମର କିଛି ପରିବା ନାହିଁ କରିବାକୁ, ତ ଆମେ ଆଜି କରିବୁ କୋଳଥ ଡାଲି। କୋଳଥ ଡାଲି ଆମ ତିନି ୟାଙ୍କର, ମୋର, ଗୀତାର ତିନି ଜଣ ଯାକର ଫେଭରେଟ୍। କୋଳଥ ଡାଲି ବହୁତ ଭଲ ଲାଗେ। କୋଳଥ ଡାଲି କରିବୁ, ତା ସାଙ୍ଗରେ ଆଳୁ, ଛୁଇଁ, ବାଇଗଣ ସନ୍ତୁଳା କରିଥାନ୍ତୁ। ବାଇଗଣ ନାହିଁ ତ ଆମେ ଆଳୁ, ଛୁଇଁ, ଜହ୍ନି ଗୋଟେ ଅଛି, ପକେଇକି ତାକୁ ସନ୍ତୁଳା କରିବୁ, ସେ ସେମିତି ବି ଭଲ ଲାଗିବ। ତାପରେ ଆମେ କରିବୁ ଆଳୁ ଚକଟା ଆଉ ଲାଉ। ଲାଉକୁ ଜଷ୍ଟ ପିଆଜ ଦେଇକି ଭାଜିଦେବୁ, ନାଇଁ? ପିଆଜ, ରସୁଣ।
ପିଆଜ ରସୁଣ ଦୁଇଟା ଯାକ।
ପିଆଜ ରସୁଣ ଦେଇକି, ପିଆଜ ରସୁଣ ଦେଇକି ଭାଜିଦେବୁ। ଇଏ ହେଲା ଆଜିର ଆମର ଲଞ୍ଚ। ତ ଡାଲି ତ ସିଝିଗଲାଣି, ଗୀତା ଏଠି କାଟୁଛି ଛୁଇଁ, ଆଉ ସେ ଲୁଗାପଟା ସବୁ ସେଇଠି ଥୁଆ, ତାକୁ କେତେବେଳେ ଯାଇ ଶୁଖିବାକୁ ପଡ଼ିବ ସବୁ।
ମୁଁ ଏହାପରେ ଯେତେବେଳେ ଯିବି
ମେସିନ୍ରୁ ବାହାର କରିକି ଆଣି ସବୁ ରଖିଦେଲୁ, ଶୁଖେଇନୁ।
ପୁଅର ପକେଇଥିଲି।
ତ ଆଉ ଆମର ଯାଯାବର ଜୀବନ ଏପର୍ଯ୍ୟନ୍ତ ବି ଚାଲିଛି। ସେ ଟେବୁଲ ଉପରେ ରଖିକି ଆମେ ଆଜି ଯାଏଁ ବି ରୋଷେଇ କରୁଛୁ।
ଯାଯାବର ପରି ରୋଷେଇ କରି ଖାଉଥିବି।
ଆଉ ଅଳ୍ପ ଦିନ। ତ ଏବେ ଆମର ଏଠି ତିଆରି ହେବ, ଏଇଠି ତିଆରି ହେବ ରୋଷେଇ ଘର। କାଲି ଏଇଟା ଛାତ ପଡ଼ିଯାଇଛି। ତ ତଳ ମାନେ ତଳ ଘରକୁ, ତଳ ଘରର ଭେଣ୍ଟିଲେସନ୍ ପାଇଁ ନା ସେଇଟା ଗୋଟେ ରଖା ହେଲା, ଜାଗା ଟିକେ ରଖା ହେଲା। ତାପରକୁ ଛାତ ପକେଇକି ଏଠି ରୋଷେଇ ଘର ଏଇଟା ତିଆରି କରାହେବ। ତ ଆମେ ଏଇ ଗୀତାର ଯେଉଁ 8 ମାସର ପ୍ରେଗନେନ୍ସିରେ, 8 ମାସର ତ ଡେଲିଭରି ହେଇଗଲା, 8 ମାସର ପ୍ରେଗନେନ୍ସିରେ ନା ଏତେ ହଇରାଣ ହେଲୁ। ରୋଷେଇ ଘର ଗୋଟେ ଉପରେ ଆମର ହେଇନଥିଲା। ରୋଷେଇ ଘର ମାନେ ଘର ତିଆରି ହେଲା, ରୋଷେଇ ଘର ହେଇନଥିଲା ନା, ଆମେ ବହୁତ ବହୁତ ହଇରାଣ ହେଲୁ 8 ମାସ। ଏମିତିକି ଖାଇବା ପାଇଁ ତଳକୁ ଆଣିବାକୁ ଯିବାକୁ ପଡ଼େ। ଏଇଠି ଗୋଟେ ଛୋଟ ହିଟରରେ କେବଳ ତା ପାଇଁ ଟିକେ ନାକୁ କରିଦିଆ ହୁଏ ଆଇଟମ୍ ଗୋଟେ ଦୁଇଟା, ମାନେ ଭାତ ଡାଲି ସବୁ ତଳୁ ବୋହିକି ନେଇକି ଉପରକୁ ଆସୁ। ପାଣି ଆକ୍ୱାଗାର୍ଡ଼ର ମାନେ ଏଇଟା କେଣ୍ଟ ଗୋଟେ ବି ଲଗେଇ ହେବ ନା, ରୋଷେଇ ଘର ନାହିଁ, ଟ୍ୟାପ୍ ସିଷ୍ଟମ୍ ନାହିଁ ଘର ଭିତରେ, ବାହାରେ ଗୋଟେ ବେସିନ୍ ଲାଗିଛି ଧୋଇବା ପାଇଁ।
ଗୋଡ଼ ଖସିବ ବୋଲି ଟ୍ୟାପ୍ ରଖିନାହାନ୍ତି।
ଧୋଇ ହେବା ପାଇଁ ବା ବାହାରେ ଗୋଟେ ବେସିନ୍ ଲାଗିଛି, ମାନେ ଏଇ ଘରୁ ବାହାରେ ସେ ବାଲକୋନିରେ। ତ ସେଠି କେଣ୍ଟ ଲଗେଇ ହେବନି, ସେଟା ମାଙ୍କଡ଼ମାନଙ୍କର ମାନେ ରାଜୁତି ସେଠି ଚାଲୁଛି। ତ ଏଇ ଘର ଭିତରେ ଗୋଟେ ଟ୍ୟାପ୍ ସିଷ୍ଟମ୍ ନାହିଁ ବୋଲି ଆମେ ଏତେ ମାନେ ରୋଷେଇ ଘର ନାହିଁ ବୋଲି ବହୁତ ହଇରାଣ ହେଲୁ। ତ ଆମେ ଭାବିଥିଲୁ କି ଡେଲିଭରି ପରେ ଆଗ ଗୋଟେ ରୋଷେଇ ଘର ତିଆରି ହେବ, ତାପରେ ଆଉ ଯାହା ଦେଖାଯିବ ଆଉ କ'ଣ କରିବା।
ଆମ ଭାବନାକୁ ସଫଳ କଲେ ଆମ ସାନାନୀ।
ତ ଆମେ ୟାପରେ
ତାଙ୍କର ବଡ଼ ଯୋଗଦାନ ଆମ ସପନକୁ ସଫଳ
ଆମ ସ୍ୱପ୍ନକୁ ସଫଳ କରିବାରେ ଆମ ଲିସାର ବହୁତ ବଡ଼ ଯୋଗଦାନ ରହିଛି। ତ ସେ ବିଷୟରେ ଆମେ କଥାବାର୍ତ୍ତା କରିବାନି ଏବେ।
କଥାବାର୍ତ୍ତା କରିବା କିନ୍ତୁ ବହୁତ ପରେ।
ବହୁତ ପରେ। ତ ଏବେ ଏଇଟା ରୋଷେଇ ଘର କରିବା। କାଲି ତ ଛାତ ପଡ଼ିଗଲା, ଇଏ 2 ଦିନ ପାଣି ଖାଇବ, ଛାତଟା ପାଣି ଖାଇବ, ତାପରେ ଗୋଟେ ଗୋଟେ ସପ୍ତାହ ଭିତରେ ରୋଷେଇ ଘର ରେଡ଼ି ହେଇଯିବ। ତ ଆମେ ବହୁତ ମାନେ ଏତେ ହଇରାଣ ହେଉଛୁ ନା, ଏଇ ହଲ୍ଟା ମାନେ ଗରମରେ ପୁରା ତାତି ଯାଉଛି ନା, ରୋଷେଇ କଲାବେଳକୁ ବହୁତ ହଇରାଣ ହେଉଛି। ସେପଟେ ଗୋଟେ ରାଇସ୍ କୁକର୍ ରଖିଛୁ, ରାଇସ୍ କୁକର୍ରେ ଭାତ କରିଦେଉଛୁ, ଆଉ ହିଟରରେ ଡାଲି ତରକାରୀ ହେଇଯାଉଛି। ଯେଉଁଦିନ କରେଣ୍ଟ ପଳାଉଛି ସେଦିନ ତଳେ ରୋଷେଇ ଘରେ କରି ନେଇ ଆସୁଛୁ। ଆଉ ଏମିତି ଆମର ଲାଇଫଟା ଏବେ ଚାଲିଛି। ଆଉ କହନ୍ତି ना कि जब जब अंधेरा घना हो तो समझ लेना कि सवेरा करीब है। ତ ଅନ୍ଧେରା ବର୍ତ୍ତମାନ ଘନା ହେଇଯାଉଛି ନା, ତ କଷ୍ଟ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ନା, ତ ସବେରା ପୁରା ପାଖେ ପାଖେ ଆସିଲାଣି, ମାନେ ଟିକେ ଆରାମସେ ରହିବାର। ତ ଦେଖାଯାଉ କେତେ ଦିନ ଆମକୁ କଷ୍ଟ କରିବାକୁ ପଡ଼ୁଛି। ତ ଏବେ ଚାଲନ୍ତୁ, ଲଞ୍ଚର ପ୍ରିପାରେସନ୍ ଆମେ ଏବେ ଷ୍ଟାର୍ଟ କରିଦେବୁ। ଡାଲି ମୁଁ ବଘାରିବି ଆଉ ଗୀତା ସବୁ କାଟି କୁଟିକି ରେଡ଼ି କରିଦେଇଦେଲେ ମୁଁ ତରକାରୀ କରିବି। ଆଉ ତ ୟାଙ୍କ ପାଇଁ ଅଟା ଚକୁଳି କରିବି ବୋଲି ଅଟା, ସୁଜି, ନଡ଼ିଆ, ଚିନି ସବୁ ମାନେ ଲୁଣ ଗୋଳିକି ରଖିଦେଲି। ଆଉ ଗରମ ମସଲା ପୁରାପୁରି ମାନେ ସରିଯାଇଥିଲା ନା, ତ ଭାଜିକି ଗରମ ମସଲା କରିଦେବି ଏବେ। କରିକି ରଖିଦେଇଥିଲେ ନା, ମାନେ ଯେତେବେଳେ ଦରକାର ହେଲା ମାନେ ହଇରାଣ ହେବାକୁ ପଡ଼ିବନି। ଗରମ ମସଲାଟା ଅଲୱେଜ୍ ଥିବ। କିଣା ଗରମ ମସଲା ଅପେକ୍ଷା ନା ଏଇ ଗରମ ମସଲାଟା ମାନେ ବହୁତ ବେଟର୍। ଆଉ ଗରମ ମସଲା ବି କରି ରଖିଦେବି, ତା ସାଙ୍ଗରେ ଜିରା, ଧନିଆ ୟାକୁ ବି ଭାଜିକି ଗୁଣ୍ଡ କରିକି ରଖିଦେବି। ଅଲଗା ଅଲଗା ରଖିଦେଲେ ୟାକୁ ଗରମ ମସଲା ସାଙ୍ଗେ ମିଶେଇକି ବି ପକାଇ ପାରିବି। ଆଉ ନାହିଁ ତ ଡାଲମା କଲାବେଳେ କେବଳ ଜିରା ଧନିଆ ଗୁଣ୍ଡ ଟିକେ ଡାଲମାରେ ପକାଇଦେଲେ ବି ଭଲ ଲାଗିବ। ତ ସେଥିପାଇଁ ଜିରା ଧନିଆଟା ଅଲଗା ଗୁଣ୍ଡ କରି ରଖିବି। ଆଣିବ ନା?
ନାଇଁ, ସେମିତି ହେବନି। ଗୋଟେ ଆପ୍ରୋନ୍ ଆମ ରୁମ୍ରେ ପକେଇছে, ଆଉ ଗୋଟେ ଆପ୍ରୋନ୍ ଗୋଡ଼େଇକି ଆଇଲାଣି। ହୁଁ, ନଜର ଯାଉନଥିବ ସେଇ ଖଣ୍ଡକୁ। ଇଏ କହୁଥିଲେ ପରିବା ପତ୍ର ଧୁଆ ଧୁଇ ପାଣି ଯୋଉଟା କିଛି ଅସନା ମସନା ରହୁନି, ତାକୁ ଦେଇଦେବ ଛାତରେ।
କଲେ କ'ଣ ହବ କହିଲୁ?
ହୁଁ, ସେଇଆ।
ହେଲା ଏମିତି ହେଲା। ଲୋକ ବି ଯୋଉମାନେ ଦେଖିଥିବେ, ସେମାନେ ଦେଖିଥିବେ କେମିତି କ'ଣ କଲେ। ତ ସାଙ୍ଗମାନେ, ଆଜି ଥିଲା ଆମର ଆଦିତ୍ୟର ହାପି ବର୍ଥଡ଼େ। ତ କିଛି ବି କରାହେଇନି, କାରଣ ଆମର ବୋଉ ଚାଲିଯିବାର ବର୍ଷେ ପର୍ଯ୍ୟନ୍ତ ହେଇନି ନା, ତ ସେଥିପାଇଁ କିଛି ବି ହେବନି। ତ ଖାଲି ଛୋଟିଆ କେକ୍ ଗୋଟେ ନେଇ ଆସିଛନ୍ତି, କେକ୍ କଟିଂ ହେବ। ଆଉ ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହଉ ଆଉ ତାର ଜୀବନ ସୁଖମୟ ଆଉ ମଙ୍ଗଳମୟ ହଉ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି କେକ୍ କଟିଂ ସହିତ। ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ମୋର ବ୍ଲଗ୍ ଆସିଲେ କି ମୁଁ ଲାଇଭ୍ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ ଆଗ। ଇଏ ହେଉଛି ଆମ ଆଦିତ୍ୟ, ଦେଖନ୍ତୁ କି ନିଜେ ତାଳି ମାରୁଛି। ତ ଚାଲନ୍ତୁ, ଟେକ୍ କେୟାର, ବାଏ ବାଏ।
ସିଏ ମତେ କହୁଛି ଯା।
ସେ କଣ ଛୁତା କଣ ଧାରେ ଛୋଡ଼ିଦେବ ସେଇ କାଠର।
ଶିଖା, ସେ ସାଇଡ୍ ଏଇଠିକି ଆସିକି ଉଠୁନ।
ପେଟରେ ଘୁଷିଦବ।
ସେଇଠି ଏଇଟା ଯେତେବେଳେ
ଏଇ।
ମା।
ଏଇଥିପାଇଁ ଗଲେ ସବୁ ଦୂରେଇକି ଥିବ।
ଏଇଥିପାଇଁ ଦୂରେଇକି ଲଗା ମୁହଁରେ ପଡିଯାଇଛି।
ହଁ, ଏଗୁଡ଼ା ବା ଭାରି ଅବାଗିଆ ଇଏ ଗୁଡ଼ା କେନ୍ଦ୍ର।
ତ ଯାଇକି ରହିଗଲା।
ସିଏ ଡରୁ ନାହିଁ କାହିଁକି? ସିଏ ତ ଜାଣିଛି, ତାକୁ କେହି ଡର ନାହିଁ।
ନେ।
ଏ ରୁହ ରୁହ, ଧୀରେ। ଫୁଟେଇବ।
ତାକୁ ଦଉଛି କାଟିବାକୁ।
ବେଲୁନଟା ଫୁଟେଇ ଦବୁ।
ସେ ଛୁରୀ ନେବେ ସେ
ରହ, ସେ ଡରିଯିବ।
ନମିତା, କାଟିଦେ।
ଲୁଗାଟା ଯାକ ଖୁଡି, ଲୁଗା ଯାକ।
ଇଏ କାଟିଦବ ଯଦି।
କଣ ହଉଛି ଦେଖିଲ?
ସେ ଡରି ଯାଉଛି, ରହିଯା ଟିକେ।
କଣ ହେଲା?
ଆରୁ ଉଠି ଯା ଆରୁ।
କୁକୁର କଣ ହଉଛି ଦେଖୁନ।
ତାକୁ କାଖେଇ ଠିଆ ପଡ।
ଆରେ ଥାଉ।